ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ବିଦ୍ୟାଳୟକୁ ପୂରିଛି 101 ବର୍ଷ। 1922 ମସିହାରେ ସ୍ଥାପିତ ହୋଇଥିବା ଲୁହାଗୁଡ଼ି ବିଦ୍ୟାଳୟକୁ ପୂରିଛି 101 ବର୍ଷ। ବିଦ୍ୟାଳୟରେ ପାଳିତ ହୋଇଛି ବାର୍ଷିକ ଉତ୍ସବ। ଏହି ଉତ୍ସବରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଛାତ୍ରଛାତ୍ରୀ, ବିଦ୍ୟାଳୟ କମିଟି, ଅଞ୍ଚଳବାସୀଙ୍କ ସମେତ ଗାଁ ମୁଖିଆ ହରିଶ୍ଚନ୍ଦ୍ର ପାତ୍ର, ଲୁହାଗୁଡ଼ି ସରପଞ୍ଚ କୈଳାସ ବଡ଼ରଇତ ଉପସ୍ଥିତ ଥିଲେ। କିନ୍ତୁ ଅଭାବ ରହିଛି ଏଠାରେ ଶ୍ରେଣୀଗୃହ। ଏହାକୁ ଅତିଶୀଘ୍ର ପୂରଣ କରିବେ ବୋଲି ସରପଞ୍ଚ କଥା ଦେଇଛନ୍ତି।
ମାଧବ ମାଧବ ବିଷ୍ଣୁ।
ଯେମିତି ବିକଶିତ ହେଉ ଏ ବାର୍ଷିକ ଉତ୍ସବ ମାଧ୍ୟମରେ। ତେଣୁ ବାର୍ଷିକ ଉତ୍ସବ କରିବା ପାଇଁ ପିଲାମାନଙ୍କର ଆଗ୍ରହ ଅନୁସାରେ ଏବଂ ଗ୍ରାମବାସୀମାନଙ୍କର ସହଯୋଗରେ ଆଗ୍ରହ ଅନୁସାରେ ଆମେ ବାର୍ଷିକ ଉତ୍ସବ କରିପାରିଛୁ।
ବଢ଼ିଆ ଗୋଟେ ପ୍ରୋଗ୍ରାମ ଅନୁଷ୍ଠିତ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। SMC, ତାପରେ ଆମର ସ୍କୁଲର ଟିଚରମାନେ, ଆମର HM sir ଆଉ ଗାଁ ଲୋକମାନେ ବହୁତ ମାନେ ବହୁତ ଆମକୁ ଇଏ ସହଯୋଗ କରିଛନ୍ତି। ଆମେ ବହୁତ ବଢ଼ିଆ ଆମେ ଅନୁଷ୍ଠାନ ବି ଆମେ ଫଙ୍କସନ୍ ବି ଆଜି ଅନୁଷ୍ଠାନ ଅନୁଷ୍ଠିତ ମାନେ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖିପାରୁଥିବେ, ମାନେ ଖାଇବା ପିଇବା, ନାଚ ଗୀତ, ଷ୍ଟେଜ୍ ଆମର ବହୁତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଆମର ସ୍କୁଲ ବିଲ୍ଡିଂ ଯେ ଟିକେ ଭାଙ୍ଗି ଯାଇଛି, ଯଦି ଗୋଟେ ଦୁଇଟା ଯଦି ବିଲ୍ଡିଂ ଆମ ସ୍କୁଲକୁ ଦିଆହେବ, ତାହେଲେ ଆମ ପିଲାମାନେ ଆଉଥରେ ଆଉ ଟିକେ ଆରାମରେ ବସିବେ। କାହିଁ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ହେଉଛି। ଆଉ ଟିକେ ବିଲ୍ଡିଂ ଯଦି ହେଇଥାନ୍ତା, ମାନେ ଆମର ବହୁତ ବଢ଼ିଆ ହେଇଥାନ୍ତା। ସ୍କୁଲ ବିଲ୍ଡିଂ ଟିକେ ସର୍ଟେଜ୍ ଅଛି। ଆଉ ଗାଁ ଲୋକ ବହୁତ ସାହାଯ୍ୟ ସହଯୋଗ, ଆଉ ପ୍ରେସିଡେଣ୍ଟ ସାର୍ ଅଛନ୍ତି, ବହୁତ ଆମକୁ ସବୁବେଳେ କୋଅପରେସନ୍ କରୁଛନ୍ତି।